ରାଜଧାନୀରେ ସ୍ୱାଭାବିକ ହୋଇପାରୁନି ଅନଲାଇନ୍ ପରିବହନ ସେବା। ଯେଉଁମାନେ ଅନଲାଇନ୍ ଗାଡ଼ିଗୁଡ଼ିକ ଉପରେ ନିର୍ଭର କରିଥାନ୍ତି, ଖାସ କରି ଏୟାରପୋର୍ଟ ହଉ, ବସଷ୍ଟାଣ୍ଡ ହଉ କିମ୍ବା ରେଲୱେ ଷ୍ଟେସନ ହେଉ, ସେସବୁ ଜାଗା ଗୁଡ଼ିକରେ ଯାତ୍ରୀମାନେ ପହଞ୍ଚିବା ପରେ ଓଲା, ଉବେର ଆଉ ଓଡ଼ିଶା ଯାତ୍ରୀ ଆଦି ପ୍ଲାଟଫର୍ମକୁ ବ୍ୟବହାର କରୁଥିଲେ, କିନ୍ତୁ ଏବେ ସେଗୁଡ଼ିକ କାମ କରୁନି। କିଏ ହସ୍ପିଟାଲ ଯିବାକୁ ଅପେକ୍ଷା କରିଛି ତ କିଏ ଜରୁରୀ କାମରେ ଯିବାକୁ କ୍ୟାବ୍କୁ ଅପେକ୍ଷା କରିଛି। ଆଉ ଅନଲାଇନରେ ଗାଡ଼ି ଦେଖାଉଛି କିନ୍ତୁ ବୁକିଂ ହେଉନାହିଁ। ପ୍ରାଇଭେଟ ଟ୍ୟାକ୍ସି ସର୍ଭିସ ଆଗରେ ଅହେତୁକ ଭିଡ଼ ମଧ୍ୟ ରହୁଛି। ଗୋଟିଏ ବୁକିଂ ପାଇଁ 15 ମିନିଟ୍ରୁ ଅଧ ଘଣ୍ଟାଏ ସମୟ ଲାଗୁଛି। ଅନ୍ୟପଟେ ଓଲାର କର୍ମଚାରୀ କହିଛନ୍ତି ଯେ ଗତକାଲି ଗାଡ଼ି ବିଲକୁଲ ନଥିଲା, ଆଜି 10ରୁ 15ଟି ଗାଡ଼ି ଦେଖାଉଛି। ଆମେ ଡ୍ରାଇଭରମାନଙ୍କୁ ଫୋନ୍ କରି ଡାକୁଛୁ, ତଥାପି ଡ୍ରାଇଭରମାନେ ଭୟରେ ଅଛନ୍ତି। କାଲି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ବୋଲି ଆମେ ଆଶା କରୁଛୁ। ଏ କଥା ହେଉଛି ଓଲାର କର୍ମଚାରୀମାନେ ଯାହା ସୂଚନା ଦେଇଛନ୍ତି। କିନ୍ତୁ ବଡ଼ ଅସୁବିଧା ଯାତ୍ରୀମାନେ ହିଁ ଫେସ୍ କରୁଛନ୍ତି, ଯାତ୍ରୀମାନେ ହିଁ ସାମ୍ନା କରୁଛନ୍ତି। ଦେବାଶିଷ, ଖାସ କରି ପରିବହନ ପାଇଁ ଯେଉଁମାନେ ନିର୍ଭର କରୁଥିଲେ ସେମାନଙ୍କର କ'ଣ ସବୁ ଅସୁବିଧା ଆସୁଛି, ଏ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିନେବା। ପୁଣି ଥରେ ଆମର ପ୍ରତିନିଧି ଦେବାଶିଷଙ୍କ ପାଖକୁ ଯିବା।
ଏତେ ମାତ୍ରାରେ ହେଉନି, କିନ୍ତୁ ଧୀରେ ଧୀରେ ସେଇଟା ନର୍ମାଲ୍ ହେବ ଆଉ। ଧୀରେ ଧୀରେ ସେଇଟା ନର୍ମାଲ୍ ହେବ ଆଉ।
ତ କାହିଁକି ସମସ୍ୟା କେଉଁଠି ଅଛି?
ସମସ୍ୟା ଯେହେତୁ ଗୋଟେ ଷ୍ଟ୍ରାଇକ୍ ହୋଇଥିଲା ଏତେ ବଡ଼ ଇଏରେ, ତ ସେଇଟା ଧୀରେ ଧୀରେ ମାନେ ଏବେ ସ୍ଲୋ ସ୍ଲୋରେ ଚାଲିଛି। ଏଇଟା ହେଲା ବେଳକୁ ଟାଇମ୍ ଲାଗିବ। ଡ୍ରାଇଭର ବି ଟିକେ ଡରୁଛନ୍ତି।
ମୁଁ ଆସିଛି ବାପାଙ୍କର ଅପରେସନ୍ ହେବ ଆପୋଲୋ ହସ୍ପିଟାଲରେ, କିନ୍ତୁ ଅଧଘଣ୍ଟା ହେଲାଣି ମୁଁ କୌଣସି ଅଟୋ ବା କୌଣସି କାର୍ ପାଉନି। ଅସୁବିଧା ହେଉଛି ମୋତେ। ଆଜି ଟିକେ ବହୁତ ଅସୁବିଧା ଫିଲ୍ ହେଉଛି, ଅନ୍ୟ ଦିନ ଏମିତି କି ହୁଏନି।
ଅନଲାଇନରେ ଆପଣ ବୁକିଂ କରିଥିଲେ?
ଅନଲାଇନ୍ କରୁଛି, କିନ୍ତୁ ଆସୁନି ଗାଡ଼ି।
मैं अभी जस्ट लैंड किया हूँ बॉम्बे से, बट जब रियलाइज़ किया, जब नीचे उतरा तो पता चला कि ओला उबर का स्ट्राइक चल रहा है, कैब्स मिल नहीं रही है। इस कारण बहुत प्रॉब्लम हो रही है। तो अब हमें वेट करना पड़ रहा है and then we have to wait for the cab to come, the other cab to come. मुझे जाना है, अर्जेंटली पहुँचना है एक जगह, बट पहुँच नहीं पा रहा हूँ क्योंकि स्ट्राइक चल रही है।
ଦେବାଶିଷ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଦେବାଶିଷ, କଥା ହେଉଛି ଏସବୁ ଆନ୍ଦୋଳନ, ଏସବୁ ପରିସ୍ଥିତି ଭିତରେ, ଉତ୍ତେଜନା ଭିତରେ ଗୋଟେ ବଡ଼ ଅସୁବିଧାର ସାମ୍ନା କରୁଛନ୍ତି ଯାତ୍ରୀମାନେ। କାରଣ ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ କିମ୍ବା ଏୟାରପୋର୍ଟ ହଉ, ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ମୋବାଇଲ ଖୋଲି ଯେତେବେଳେ ବୁକିଂ କରିବା ପାଇଁ ଯାଉଛନ୍ତି, କୌଣସି ବି ଗାଡ଼ି ସେମାନଙ୍କୁ ମିଳୁନି। କ'ଣ କ'ଣ ଅସୁବିଧାର ସାମ୍ନା କରୁଛନ୍ତି ଏବଂ କେବେ ଏ ସ୍ଥିତି ସ୍ୱାଭାବିକ ହେଇପାରିବ?
ଦେଖନ୍ତୁ ଉଦିତ, ଗତ ସୋମବାର ଦିନ ଯେଉଁ ଅଟୋ ଚାଳକମାନେ ରହିଛନ୍ତି ବା କ୍ୟାବ୍ ଡ୍ରାଇଭରମାନେ ରହିଛନ୍ତି, ଅନଲାଇନରେ ଯେଉଁମାନେ ଗାଡ଼ି ଚଲାଉଥିଲେ, ସେମାନେ ପ୍ରଥମେ ଏଇ ଏୟାରପୋର୍ଟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଇ ସୋମବାର ଠାରୁ ଆଜି ପର୍ଯ୍ୟନ୍ତ ପୁରା ଯଦି ଦେଖିବା ଆମେ 4-5 ଦିନ ହେଲାଣି ପୁରା ଅନଲାଇନ୍ ଟ୍ରାନ୍ସପୋର୍ଟ ସେବା ପୁରା ଅଚଳାବସ୍ଥା ଜାରି ରହିଛି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ଗତକାଲି ପୁରା ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତି ହୋଇପାରୁନଥିଲା। ଆଜି ମଧ୍ୟ ସକାଳୁଠୁ ଆମେ ଯଦି ଦେଖିବା ସେଇଭଳି ସ୍ଥିତି ଲାଗି ରହିଛି। ଲୋକମାନେ ଆସୁଛନ୍ତି ଏବଂ ଯେତେବେଳେ କ୍ୟାବ୍ ବୁକିଂ କରିବା ପାଇଁ ଆପ୍ଲିକେସନ୍ ଓପନ୍ କରୁଛନ୍ତି, ସେତେବେଳେ ଗାଡ଼ି ଶୋ କରୁଛି, ନିୟର ଏବାଉଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେଗୁଡ଼ିକ ଶୋ କରୁଛି, କିନ୍ତୁ ଯେତେବେଳେ ବୁକିଂ କରୁଛନ୍ତି କୌଣସି ପ୍ରକାର ବୁକିଂ ନେଉନାହାନ୍ତି। କେଉଁଠି ନା କେଉଁଠି ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ଯେଉଁମାନେ ଅନଲାଇନରେ ଗାଡ଼ି ଚଲାଉଥିଲେ, ସେମାନଙ୍କ ଭିତରେ ଭୟ ରହିଛି। ଯେତେବେଳେ ଏଭଳି ଏକ ଅଘଟଣ ଘଟିଛି, କାଳେ ତାଙ୍କ ପ୍ରତି କିଛି ପ୍ରକାର ଅସୁବିଧା ହୋଇପାରେ ବା ଯେଉଁ ଅନଲାଇନ୍ ଅଟୋ ଚାଳକମାନେ ଏଭଳି ହିଂସାକାଣ୍ଡ ଘଟାଇଥିଲେ ସେମାନେ ତାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ କରିପାରନ୍ତି, ସେଇଭଳି ଗୋଟେ ଭୟ କେଉଁଠି ନା କେଉଁଠି ଡ୍ରାଇଭରମାନଙ୍କ ଭିତରେ ରହୁଛି, ଯେଉଁଥିପାଇଁ ସେମାନେ ସାମ୍ନାକୁ ଆସୁନାହାନ୍ତି ବା ଗାଡ଼ି ଚଳାଇବା ସ୍ୱାଭାବିକ ହୋଇପାରୁନି। ତେଣୁ ଅନ୍ୟପଟେ ଆମେ ଯେଉଁ ଦେଖିବା, 350ରୁ ଉର୍ଦ୍ଧ୍ୱ ଗାଡ଼ିକୁ ବର୍ତ୍ତମାନ ସିଜ୍ କରାଯାଇଛି, ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ତାର ପରମିଟ୍ ମଧ୍ୟ ବାତିଲ କରିବା ପାଇଁ କୁହାଯାଉଛି ଏବଂ 110ରୁ ଉର୍ଦ୍ଧ୍ୱ ଯେଉଁ ଅଟୋ ଚାଳକମାନେ ରହିଛନ୍ତି ବା କ୍ୟାବ୍ ଚାଳକମାନେ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏସବୁ ଭିତରେ ଯେଉଁ କ୍ୟାବ୍ ଡ୍ରାଇଭର ରହିଛନ୍ତି, ଅଟୋ ଡ୍ରାଇଭର ରହିଛନ୍ତି, ତାଙ୍କ ଭିତରେ କେଉଁଠି ନା କେଉଁଠି ଭୟ ରହିଛି ଏବଂ ଯେଉଁ କମ୍ପାନୀରେ ସେମାନେ ଗାଡ଼ି ଚଲାଉଥିଲେ, ଓଲା, ଉବେର, ଓଡ଼ିଶା ଯାତ୍ରୀ, ରାପିଡ଼ୋ, ଏସବୁ ଯେଉଁ କମ୍ପାନୀ ସବୁ ରହିଛି, ସେ କମ୍ପାନୀମାନଙ୍କର ଯେଉଁ ଏଜେଣ୍ଟମାନେ ରହିଛନ୍ତି ସେମାନେ ଏବେ ଡ୍ରାଇଭରମାନଙ୍କୁ ପ୍ରତ୍ୟକ୍ଷ ଭାବରେ କଣ୍ଟାକ୍ଟ କରୁଛନ୍ତି ଏବଂ ତାଙ୍କୁ ସିଧାସଳଖ ଭାବରେ ବିନା ଭୟରେ ଆସି ଗାଡ଼ି ଚଲାଇବା ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ସୁଧାର ଆସିନି ବା ସ୍ୱାଭାବିକ ହେଇନି। ଆମେ ବର୍ତ୍ତମାନ ଦେଖନ୍ତୁ ଏୟାରପୋର୍ଟରୁ ଯାହା ଏବେ ଚିତ୍ର ଦେଖାଉଥିଲେ ଯେ ଯାତ୍ରୀମାନେ ଆସୁଛନ୍ତି, ଅଧଘଣ୍ଟାରୁ 45 ମିନିଟ୍ ଲାଗୁଛି ଗୋଟିଏ ଗୋଟିଏ ଗାଡ଼ି ପାଇବା ପାଇଁ ଏବଂ ପ୍ରାଇଭେଟ୍ ଟ୍ୟାକ୍ସି ବାଧ୍ୟ ହୋଇ ସେମାନେ ହାୟର କରୁଛନ୍ତି। ପ୍ରାଇଭେଟ୍ ଟ୍ୟାକ୍ସି ହାୟର କରିକି ପ୍ରାଇଭେଟ୍ ଟ୍ୟାକ୍ସିରେ ଯିବାକୁ ପଡ଼ୁଛି। ଅନ୍ୟପଟେ ଯଦି ଦେଖିବା ତେବେ ଅନଲାଇନ୍ ପ୍ଲାଟଫର୍ମରେ ଯେଉଁ ଗାଡ଼ି ଗୁଡ଼ିକ ରହୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲେବିଲିଟି ହୋଇପାରୁନି। ଯାହା ସେଠିକାର ଓଲାର ଯେଉଁ କର୍ମଚାରୀ ରହିଛନ୍ତି ତାହା ସେ ସୂଚନା ରହୁଥିଲେ, ଯେତେବେଳେ ଦୈନିକ 400ରୁ 500 ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଇବା କଥା, କିନ୍ତୁ ସେଇ ଜାଗାରେ ମାତ୍ର 15ରୁ 20ଟା ଗାଡ଼ି ଯେତେବେଳେ ଆସୁଛି, କେଉଁଠି ନା କେଉଁଠି ଯାତ୍ରୀମାନଙ୍କୁ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି। ବିଶେଷ କରି ଆମେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରତ୍ୟେକ ଦିନ 50,000ରୁ ଉର୍ଦ୍ଧ୍ୱ ଲୋକ ଏଇ ଗାଡ଼ି ଉପରେ ନିର୍ଭର କରନ୍ତି। କିଏ ମେଡ଼ିକାଲ ଯିବାକୁ ଆସନ୍ତି, କିଏ ପରୀକ୍ଷା ଦେବା ପାଇଁ ଆସନ୍ତି, କିଏ କୌଣସି ଅଫିସରେ କାମ ପାଇଁ ଆସନ୍ତି। ବିଶେଷ କରି ଯେଉଁ ଅଣ ଓଡ଼ିଆ ଯାତ୍ରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଭୁବନେଶ୍ୱରର ରାସ୍ତାଘାଟ ଏବଂ ଟ୍ୟାକ୍ସି ସର୍ଭିସ ବିଷୟରେ ଜାଣିନଥାନ୍ତି, ସେମାନେ ଏଇ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ, ଅନଲାଇନ୍ ଜରିଆରେ ଗାଡ଼ି ବୁକ୍ କରି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରନ୍ତି।
ଦେବାଶିଷ, ଆପଣ ଗୋଟେ କଥା କହିଲେ, ଏବେ ବି ଯୋଉ ଡ୍ରାଇଭର ମାନେ, ରାଇଡର ମାନେ ରହିଛନ୍ତି, ସେମାନଙ୍କ ମନରେ ବି ଭୟ ରହିଛି କି ଯେତେବେଳେ ଏତେ ସଂଖ୍ୟକ ଡ୍ରାଇଭର ମାନଙ୍କୁ ଗିରଫ କରାଯାଇଛି, ଯଦି ସେମାନେ ପୁଣି ଥରେ ଗାଡ଼ି ଚଲେଇକି ଆସନ୍ତି ବା ଗାଡ଼ି ନେଇକି ଆସନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ କି? ଏ ବାବଦରେ କ'ଣ କୁହାଯାଉଛି? ସେମାନଙ୍କ ଭିତରେ ଯୋଉ ଡର ରହିଛି, କମ୍ପାନୀର କର୍ମଚାରୀମାନେ ଆକୁ ନେଇକି କ'ଣ କହୁଛନ୍ତି ସେମାନଙ୍କୁ?
ଦେଖନ୍ତୁ, ପୋଲିସ ମଧ୍ୟ ସ୍ପଷ୍ଟ କରିସାରିଛି ଯେ ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରିବ, ଯେଉଁମାନଙ୍କ ନାଁରେ କୌଣସି ପ୍ରକାର ୱାରେଣ୍ଟ ନାହିଁ ବା ଯେଉଁମାନେ ସେଦିନ ଆନ୍ଦୋଳନରେ ଫୁଟେଜରେ ନାହାନ୍ତି, ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ ଯେମିତି ପୂର୍ବ ଭଳି ବା ଗାଡ଼ି ଗୁଡ଼ିକ ଚଳାଚଳ କରୁଥିଲେ ବା ଗାଡ଼ି ଚଳାଉଥିଲେ, ସେମିତି ଚଳାଇ ପାରିବେ। ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଭୟ ରହୁଛି ଯେ ଯଦି ଏମାନେ ଆସିକି ଗାଡ଼ି ଚଲାଉଛନ୍ତି, ହୁଏତ ତାଙ୍କରି ଯେଉଁ ଡ୍ରାଇଭରମାନେ, ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ, ସେମାନେ ହୁଏତ ତାଙ୍କୁ ଆକ୍ରମଣ କରିପାରନ୍ତି ବା ତାଙ୍କ ଗାଡ଼ିର ଭଙ୍ଗାରୁଜା କରିପାରନ୍ତି ବା ସଂଘରୁ ତାଙ୍କୁ ବାହାର କରିପାରନ୍ତି। ଏଇଭଳି କିଛି ଭୟ ରହୁଛି, ଯାହା ସିଏ କ୍ୟାମେରା ସାମ୍ନାକୁ ଆସି ପ୍ରତିକ୍ରିୟା ତ ଦେଇପାରୁନାହାନ୍ତି। ଅଫ୍ କ୍ୟାମେରା ଯାହା ଆମକୁ ସିଏ କହୁଥିଲେ ଯେ ତାଙ୍କ ଭିତରେ ଏବେ ବି କୋଉଠି ନା କୋଉଠି ଭୟ ରହିଛି, ଯେହେତୁ ନିକଟରେ ଗୋଟେ ଏଭଳି ଏକ ଘଟଣା ଘଟିଛି ଏବଂ ପୋଲିସର ଗିରଫଦାରୀ ମଧ୍ୟ ଏବେ ଜାରି ରହିଛି। ଭିଡ଼ିଓ ଫୁଟେଜ ଆଧାରରେ ପୋଲିସ ଏବେ ବି ଅନ୍ୟ ଡ୍ରାଇଭରମାନଙ୍କୁ ଖୋଜୁଛି। ତେଣୁ ଏସବୁକୁ ଦିଗକୁ ଦେଖିଲା ବେଳକୁ ଯେଉଁ ଡ୍ରାଇଭରମାନେ ସେଦିନ ସେ ଆନ୍ଦୋଳନରେ ନଥିଲେ ବା ଯେଉଁ ଡ୍ରାଇଭରମାନେ ଏବେ ଗାଡ଼ି ଚଳାଇବା ପାଇଁ ଚାହୁଁଛନ୍ତି, ତାଙ୍କ ଭିତରେ କୋଉଠି ନା କୋଉଠି ଭୟ ରହୁଛି ଏବଂ ସେ ଭୟ ଯୋଗୁଁ ସେମାନେ ବର୍ତ୍ତମାନ ଆସିପାରୁନାହାନ୍ତି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇପାରୁନି।
ଗୋଟେ ବଡ଼ ସ୍ଥିତି ଅସୁବିଧା ସୃଷ୍ଟି ହୋଇଛି, ଖାସ କରି ଯେଉଁ ଯାତ୍ରୀମାନେ ନିର୍ଭର କରିଥାନ୍ତି କ୍ୟାବ୍ ଗୁଡ଼ିକ ଉପରେ, ଅନଲାଇନ୍ କ୍ୟାବ୍ ଗୁଡ଼ିକ ଉପରେ, ସେମାନେ ହଇରାଣ ହରକତ ହେଉଛନ୍ତି, କାରଣ ଡ୍ରାଇଭରମାନଙ୍କର ଆନ୍ଦୋଳନ, ତା ପରବର୍ତ୍ତୀ ସମୟରେ ଯାହା ଉତ୍ତେଜନା ସୃଷ୍ଟି ହେଲା ମାଷ୍ଟର କ୍ୟାଣ୍ଟିନରେ, ତାପରେ ଏବେ ମଧ୍ୟ କୌଣସି ପ୍ରକାର ସ୍ଥିତି ସ୍ୱାଭାବିକ ହେଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ପୁରା ଘଟଣା ବିଷୟରେ ଅଧିକ ସୂଚନା ଆମକୁ ଦେଉଥିଲେ।